Hi, good morning to all of you. ସମସ୍ତଙ୍କୁ ପିଲାମାନେ ଭେରି ଗୁଡ଼୍ ମର୍ଣ୍ଣିଂରେ, ଭେରି ଗୁଡ଼୍ ମର୍ଣ୍ଣିଂ ଆଉ ପ୍ରଣାମ ମଧ୍ୟ ପ୍ରଣାମ। ଡିସ୍କସନ୍ ପିଲାମାନେ କରିବା ଆପଣଙ୍କର ଓଡ଼ିଆ ଗ୍ରାମାରର ସିଲାବସ୍ ଅନୁଯାୟୀ ସବୁକିଛି ଆମେ ଡିସ୍କସନ୍ କରିବା। ତ ମୁଁ ଗୋଟିଏ ଗୋଟିଏ ପିଲାଙ୍କୁ ଆପଣଙ୍କୁ ପ୍ରଶ୍ନ ପଚାରିବି ଏବଂ ଆପଣମାନେ ତା'ର ଉତ୍ତର ଗୋଟିଏ ଗୋଟିଏ କରି ଦେବେ। ଆଶା କରିବି ଯେ ଆପଣମାନେ ପ୍ରତ୍ୟେକଟି ଜିନିଷକୁ ଇଜିଲି କରିପାରିବେ, ତାହା ମୋର ଆଶା ତଥା ବିଶ୍ୱାସ ମଧ୍ୟ। ଠିକ୍ ଅଛି, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ପ୍ଲସ୍ କୋର୍ସରେ ଜଏନ୍ ହେଇନାହାନ୍ତି, ପ୍ଲସ୍ କୋର୍ସରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଷ୍ଟାର୍ଟିଂ କରିବା ଚାଲନ୍ତୁ ଆମେ ଆମର ଲକ୍ଷ୍ମୀପ୍ରିୟା ସାହୁଙ୍କ ପାଖରୁ। ମା ଲକ୍ଷ୍ମୀପ୍ରିୟା ନିଜର ଅଡ଼ିଓଟାକୁ ଅନ୍ କରିବ।
ପ୍ରଣାମ ସାର୍।
ମା ପ୍ରଣାମରେ ପ୍ରଣାମ। ମା, ତୁମ ପାଖରୁ ଷ୍ଟାର୍ଟିଂ କରିବା। ମା, ତୁମେ ମୋତେ କୁହ, ଧ୍ୱନି କାହାକୁ କୁହାଯାଏ? କାହିଁକିନା ତୁମର ସିଲାବସ୍ରେ ଷ୍ଟାର୍ଟିଂ ରହିଛି ଧ୍ୱନି। ଧ୍ୱନି କାହାକୁ କୁହାଯାଏ?
ଆଜ୍ଞା, ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ।
ବିଲକୁଲ, ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ବୋଲି କହିଥାଉ। ଗୋଟେ ଏକ୍ଜାମ୍ପଲ୍ ଦିଅ ମା।
ଆଜ୍ଞା, ଯେମିତି ଆମେ କହୁ, ମାନେ ସମ୍ପୂର୍ଣ୍ଣ ରୂପରେ ଗୋଟେ ନ କହିକିନା ଆସେ ଖାଇବୁ ନ କହିକିନା ଆ ଖା ଯା।
ବିଲକୁଲ ବିଲକୁଲ।
ତ ଏସବୁ।
ବିଲକୁଲ। ମାନେ ଖାଇବା ନ କହିକି ଯଦି ଆମେ ଯେଉଁ ଖାଲି ଖା ବୋଲି କହୁଛେ ନା, ତାକୁ ମା ଆମର କୁହାଯାଏ କ'ଣ ବୋଲି କୁହାଯାଏ ରେ?
ଆଜ୍ଞା।
ଆମର ଧ୍ୱନି ବୋଲି କୁହାଯାଏ। ଠିକ୍ ଅଛି।
ଧ୍ୱନି।
ମା, ଧ୍ୱନିର ଲିଖିତ ରୂପକୁ କ'ଣ ବୋଲି କୁହାଯାଏ?
ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ।
ନାଇଁ, ଲିପି ବୋଲି କୁହାଯାଏ ନାଇଁ ମା। ଧ୍ୱନିର ଲିଖିତ ରୂପକୁ
ସରି ସରି ସାର୍, ସରି ସାର୍, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ।
ବର୍ଣ୍ଣ ବୋଲି କୁହାଯାଏ। ଆମର ଧ୍ୱନି କେତେ ପ୍ରକାର?
ଧ୍ୱନି ଦୁଇ ପ୍ରକାର।
କ'ଣ କ'ଣ ମା?
ସ୍ୱରଧ୍ୱନି ଆଉ ବ୍ୟଞ୍ଜନ, ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି।
ସ୍ୱରଧ୍ୱନି କାହାକୁ କୁହାଯାଏ?
ଆଜ୍ଞା, ଯେଉଁ ବର୍ଣ୍ଣ କାହାର ବିନା ସାହାଯ୍ୟରେ, କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତ ତାକୁ ଆମେ ସ୍ୱରଧ୍ୱନି କହିଥାଉ।
ଠିକ୍ ଅଛି। ଏକ୍ଜାମ, ଆମର ସ୍ୱରଧ୍ୱନି ସଂଖ୍ୟା କେତୋଟି ରହିଛି?
ଆମର ସ୍ୱରଧ୍ୱନି ସଂଖ୍ୟା 11ଟି।
11ଟି ରହିଛି। ଠିକ୍ ଅଛି। ଆଉ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ?
ଯେଉଁ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟରେ, ଯେଉଁ ଧ୍ୱନି ଆପେ ଆପେ ଉଚ୍ଚାରିତ ନ ହୋଇ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତ ତାକୁ ଆମେ ବ୍ୟଞ୍ଜନ ଧ୍ୱନି ହିଁ କହିଥାଉ।
ଠିକ୍ ଅଛି। ଓଡ଼ିଆରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତୋଟି?
ଓଡ଼ିଆରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା 39ଟି।
39ଟି ଅଟେ। ଠିକ୍ ଅଛି, ବହୁତ ହି ବଢ଼ିଆ, thank you. Next ଆମେ ଯିବା ଆମର ମା ସୋନାଲି ପରିଡ଼ା।
Thank you sir.
ମା ସୋନାଲି, ନିଜର ଅଡ଼ିଓକୁ ଅନ୍ କର। ମା ସୋନାଲି ପରିଡ଼ା, ନିଜର ଅଡ଼ିଓକୁ ଅନ୍ କର ମା। ମା ଲକ୍ଷ୍ମୀପ୍ରିୟା ନାଥ ଶର୍ମା, ମା ଲକ୍ଷ୍ମୀପ୍ରିୟା ନାଥ ଶର୍ମା, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ।
ମା ପ୍ରଣାମରେ ପ୍ରଣାମ। ମା, ସ୍ୱର ବର୍ଣ୍ଣ କାହାକୁ କୁହାଯାଏ?
ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଇଥାଏ।
Proud of you, proud of you, ବହୁତ ହି ବଢ଼ିଆ। ମା, ଆମର ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ?
ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। ଯେଉଁ ସ୍ୱର ଉଚ୍ଚାରଣ ସମୟରେ ଜିହ୍ବାରେ ପରିବର୍ତ୍ତନ ହୋଇନଥାଏ, ତାହାକୁ ଶୁଦ୍ଧ ସ୍ୱର।
ବହୁତ ହି ବଢ଼ିଆ।
ଯେଉଁ ସ୍ୱର ଉଚ୍ଚାରଣ ସମୟରେ ଜିହ୍ବାରେ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂଯୁକ୍ତ ସ୍ୱର କୁହାଯାଇଥାଏ।
ବହୁତ ହି ବଢ଼ିଆ।
ଶୁଦ୍ଧ ସ୍ୱର 8ଟି, ସଂଯୁକ୍ତ ସ୍ୱର 3ଟି।
ବିଲକୁଲ। ମା, ଶୁଦ୍ଧ ସ୍ୱର କ'ଣ କ'ଣ କହିଦେଲେ ଆହୁରି ଭଲ ହୁଅନ୍ତା, କହିଦିଅ ମା।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ।
ନା ନା ନା, ଭଲସେ ମା ଦେଖ, ଭଲସେ ଦେଖ।
ସାର୍, ଏ, ଐ, ଔ, ଏ ହଉଛି ସଂଯୁକ୍ତ ସ୍ୱର। ଆଉ 8ଟି ଶୁଦ୍ଧ ସ୍ୱର।
ବିଲକୁଲ ଠିକ ଅଛି। ତ ଆମର ଶୁଦ୍ଧ ସ୍ୱର କେତୋଟି ଅଛି ରେ? 8ଟି ରହିଛନ୍ତି ଏବଂ ସଂଯୁକ୍ତ ସ୍ୱର ଆମର 3ଟି ରହିଛନ୍ତି, ରାଇଟ୍?
ଆଜ୍ଞା।
ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ?
ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମା, ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ଅଛି?
39ଟି।
ବ୍ୟଞ୍ଜନ ବର୍ଣ୍ଣ ପୁଣି କେତେ ଭାଗରେ ବିଭକ୍ତ?
ଦୁଇ ଭାଗରେ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ।
କ'ଣ କ'ଣ? ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି?
25ଟି, 25ଟି। ଅବର୍ଗୀୟ ବ୍ୟଞ୍ଜନ 14ଟି।
14ଟି। ବର୍ଗ ବ୍ୟଞ୍ଜନ ପୁଣି କେତେ ଭାଗରେ ବିଭକ୍ତ?
ବର୍ଗୀୟ ବ୍ୟଞ୍ଜନ ପାଞ୍ଚ ଭାଗରେ ବିଭକ୍ତ। କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ, କଚଟ ତପ କତାମୁ ଦ।
ବହୁତ ହି ବଢ଼ିଆ, ଅତି ଉତ୍ତମ ମା, thank you. Next ମା।
Thank you sir.
Bhagyalakshmi Das, ନିଜର ଅଡ଼ିଓକୁ ମା ଅନ୍ କର। ଭାଗ୍ୟଲକ୍ଷ୍ମୀ ଦାସ।
ହ୍ୟାଲୋ, ପ୍ରଣାମ ସାର୍।
ମା, ପ୍ରଣାମରେ ପ୍ରଣାମ। ମା, ମୋତେ କୁହ, ଏଇ ଯେଉଁ ବର୍ଗ ବ୍ୟଞ୍ଜନ ଯେଉଁ ଲକ୍ଷ୍ମୀପ୍ରିୟା ନାଥ ଶର୍ମା କହିଲା ଏବେ ଆମର 25ଟି ରହିଛି, ସେଇଟା ଯେଉଁ ପାଞ୍ଚ ଭାଗରେ ବିଭକ୍ତ, ସେଗୁଡ଼ା ମା କ'ଣ କ'ଣ କୁହ?
ସାର୍, କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ।
ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you, ବହୁତ ହି ବଢ଼ିଆ। ମା, କେଉଁ ବର୍ଗକୁ କେଉଁ ବର୍ଗ କୁହାଯାଏ କହିଦିଅ।
ସାର୍, କଣ୍ଠ୍ୟ ବର୍ଗକୁ, ସାର୍, କ ବର୍ଗକୁ କଣ୍ଠ୍ୟ ବର୍ଗ କୁହାଯାଏ, ଚ ବର୍ଗକୁ ତାଲବ୍ୟ ବର୍ଗ କୁହାଯାଏ, ଟ ବର୍ଗକୁ ମୂର୍ଧନ୍ୟ ବର୍ଗ କୁହାଯାଏ, ଟ ବର୍ଗକୁ ଦନ୍ତ୍ୟ ବର୍ଗ କୁହାଯାଏ ପ ବର୍ଗକୁ ଓଷ୍ଠ୍ୟ ବର୍ଗ କୁହାଯାଏ।
ମା।
ପ ଠାରୁ ମ ପର୍ଯ୍ୟନ୍ତ ଓଷ୍ଠ୍ୟ, ଟ ଠାରୁ ନ ପର୍ଯ୍ୟନ୍ତ ଦନ୍ତ୍ୟ, ତ ଠାରୁ ନ ପର୍ଯ୍ୟନ୍ତ ମୂର୍ଧନ୍ୟ, ଚ ଜ ପର୍ଯ୍ୟନ୍ତ ତାଲବ୍ୟ and କ ଠାରୁ ଅ ପର୍ଯ୍ୟନ୍ତ କଣ୍ଠ୍ୟ ସାର୍।
ହଁ ମା। ହଁ ମା। ବହୁତ ହି ବଢ଼ିଆ ମା, ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you, ଅତି ଉତ୍ତମ, ଗୁଡ୍ ଜବ୍। ମା, ମୋତେ କହିଲରେ, ଏଇ ଯେଉଁ ବର୍ଗ ବ୍ୟଞ୍ଜନ ତ ହେଇଗଲା, ଠିକ୍ ଅଛି। ଏବେ ମୋତେ କୁହ ମା, ବର୍ଗ ବ୍ୟଞ୍ଜନର ଯେଉଁ ଲାଷ୍ଟ ପାଞ୍ଚଟି ଅକ୍ଷର ରହିଲା ତାକୁ କ'ଣ କୁହାଯାଏ?
ତାକୁ ଅନୁନାସିକ ବର୍ଗ କୁହାଯାଏ।
ତାକୁ ଅନୁନାସିକ ବର୍ଗ ବୋଲି ଆମର କୁହାଯାଇଥାଏ। ଅତି ଉତ୍ତମ ମା, ବହୁତ ହି ବଢ଼ିଆରେ, ଅତି ଉତ୍ତମ, ଗୁଡ୍ ଜବ୍, thank you. ମା, ଏବେ ଯିବା ଆମର ମୀରା ପାଖକୁ ଯିବା। ମା ମୀରା, ନିଜର ଅଡ଼ିଓକୁ ଅନ୍ କର ମା। ଭାଗ୍ୟଲକ୍ଷ୍ମୀ, ନିଜର ଅଡ଼ିଓକୁ ବନ୍ଦ କରିଦିଅ। ମା, ପ୍ରଣାମରେ ପ୍ରଣାମ। ମା, ଆମର ଯେଉଁ ଚାରୋଟି ଜିନିଷ ରହିଛି, ଗୋଟେ ହେଉଛି ମା ସଘୋଷ, ଗୋଟେ ହେଉଛି ଅଘୋଷ, ଗୋଟେ ହେଉଛି ଅଳ୍ପ ପ୍ରାଣ, ଆଉ ଗୋଟେ ହେଉଛି ମହାପ୍ରାଣ। ଏଇ ଚାରୋଟି ଯାକ ଜିନିଷର ମା ଡେଫିନେସନ୍ କହିଲରେ।
ଆଜ୍ଞା ସାର୍।
ହଁ।
ସାର୍, ଅଳ୍ପ ପ୍ରାଣ ଯୋଉଥିରେ ଅଳ୍ପ ବାୟୁ ବ୍ୟବହାର କରାଯାଏ।
ମାନେ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ଦରକାର ହୁଏ,
ଅଳ୍ପ ବ୍ୟବହାର କରିକି ଯୋଉଠି
ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିଥାଉ ତ?
ଆଜ୍ଞା ସାର୍।
ଠିକ ଅଛି।
ଆଉ ଯୋଉଥିରେ ଅଧିକ ବାୟୁ ଦରକାର ପଡେ ତାହାକେ ମହାପ୍ରାଣ କୁହାଯାଏସି।
ମାନେ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଧିକ ବାୟୁ ଦରକାର ହୁଏ ତାକୁ ଆମେ ମହାପ୍ରାଣ ବୋଲି କହିଥାଉ, ରାଇଟ୍? ମା
ଆଜ୍ଞା ସାର୍। ଆଉ ସଘୋଷରେ ସ୍ୱରତନ୍ତ୍ରୀ କମ୍ପିତ ହେଲେ ତାହାକୁ ସଘୋଷ କହିସନ୍, ଆଉ ଯେଉଁଥିରେ ସ୍ୱରତନ୍ତ୍ରୀ କମ୍ପିତ ନାଇଁ ହୁଏ ତାହାକେ ଅଘୋଷ କହିସନ୍।
ବହୁତ ହି ବଢ଼ିଆ ମା, ଅତି ଉତ୍ତମରେ, proud of you, thank you. ଏବେ ଯିବା ମା Sasmita Mahanta ପାଖକୁ ଯିବା।
Thank you sir.
ମା ସସ୍ମିତା, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ।
ମା, ପ୍ରଣାମରେ ପ୍ରଣାମ। ମା, ଯେମିତି ମୀରା ବର୍ତ୍ତମାନ ଡେଫିନେସନ୍ ଗୁଡ଼ା କହିଲେ, ସଘୋଷ, ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣର, ମା ତୁମେ କୁହ ଯେ ସ୍ୱରବର୍ଣ୍ଣ ଗୁଡ଼ା କ'ଣ ଆଉ ବର୍ଗ ବ୍ୟଞ୍ଜନ ଗୁଡ଼ା କ'ଣ କ'ଣ କୁହ ମା ମୀରା।
ସାର୍, ସ୍ୱରବର୍ଣ୍ଣ ଗୁଡା ସବୁ ସଘୋଷ ଆଉ ଅଳ୍ପ ପ୍ରାଣ।
ନିଜର ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ, ଅତି ଉତ୍ତମ, ଗୁଡ୍ ଜବ୍। କାହିଁକି ମା ସଘୋଷ ଆଉ ଅଳ୍ପ ପ୍ରାଣ ବୋଲି କୁହାଯାଏ?
ସାର୍, ସଘୋଷରେ ହଉଛି ଯୋଉ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସେଇଟା ସାର୍ ସଘୋଷ।
ବିଲକୁଲ, ବହୁତ ହି ବଢ଼ିଆ, ଅତି ଉତ୍ତମ। ଆଉ ଅଳ୍ପ ପ୍ରାଣ ବୋଲି କାହିଁକି କହୁଛେ?
ଆଉ ଅଳ୍ପ ପ୍ରାଣ ସାର୍, ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ଦରକାର ହୁଏ ସେଇଟା ଅଳ୍ପ ପ୍ରାଣ।
ବହୁତ ହି
ସେଇଥିପାଇଁ ସାର୍ ତାକୁ ସ୍ୱରବର୍ଣ୍ଣ ଗୁଡା ସବୁ ସଘୋଷ ଆଉ ଅଳ୍ପ ପ୍ରାଣ ହେଇଥାଏ।
ଅତି ଉତ୍ତମରେ, ପ୍ରାଉଡ ଅଫ୍ you ମା। ଏବେ ଆସ ଆମର ବର୍ଗ ବ୍ୟଞ୍ଜନ ଆଡ଼କୁ ଯିବା। ମା, ବର୍ଗ ବ୍ୟଞ୍ଜନ ଗୁଡ଼ା ସବୁ କ'ଣ କ'ଣ?
ସାର୍, କ୍ଲିୟର ଆସୁନି ଆୱାଜ।
ମା, କହିଲି ବର୍ଗ ବ୍ୟଞ୍ଜନ ଗୁଡ଼ା ସବୁ କ'ଣ? ଯେମିତି ସ୍ୱରବର୍ଣ୍ଣ ଗୁଡ଼ା ଆମର ସଘୋଷ ଆଉ ଅଳ୍ପ ପ୍ରାଣ ଖାଲି ହେଲେ, ସେମିତି ବର୍ଗ ବ୍ୟଞ୍ଜନ ଗୁଡ଼ା ବି ଖାଲି ସଘୋଷ ଅଳ୍ପ ପ୍ରାଣ ନା ସଘୋଷ, ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ ସବୁ ଅଛି?
ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ ସବୁ ଗୁଡାକ ହୋଇଥାଏ।
ସବୁ କିଛି। ଆଚ୍ଛା ମା, କହିଲରେ କୋଉ ଗୁଡ଼ା ଅଘୋଷ ଆଉ କୋଉ ଗୁଡ଼ା ସଘୋଷ?
ସଘୋଷ।
ହଁ, ଅଘୋଷ ଆଗ କୁହ, ଆଗ ଅଘୋଷ।
ଅଘୋଷ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ସେଇଟା ସାର୍ ଅଘୋଷ।
ବହୁତ ହି ବଢ଼ିଆ। ତ ବର୍ଗ ବ୍ୟଞ୍ଜନର କୋଉ ଗୁଡ଼ା?
ବର୍ଗ ବ୍ୟଞ୍ଜନର ସାର୍ କ, ଖ।
ମାନେ ମା, ଫାଷ୍ଟ ଆଉ ସେକେଣ୍ଡ ଗୁଡ଼ା।
ହଁ, ଫାଷ୍ଟ ଆଉ ସେକେଣ୍ଡ।
ଫାଷ୍ଟ ଆଉ ସେକେଣ୍ଡ ଗୁଡ଼ା ହେଉଛି ଆମର ଫାଷ୍ଟ ଆଉ ସେକେଣ୍ଡ ହେଉଛନ୍ତି ଆମର ଅଘୋଷ।
ଫାଷ୍ଟ ଆଉ ସେକେଣ୍ଡ ଅଘୋଷ। ଅଘୋଷ।
ତାପରେ ସଘୋଷ କୋଉ ଗୁଡ଼ା?
ହଁ। କ ଆଉ ଖ ସାର୍।
ନାଇଁ ମା, ଫାଷ୍ଟ ଆଉ ସେକେଣ୍ଡ ଗୁଡ଼ା ଅଘୋଷ ହେଇଗଲା, ତାପରେ ଥାର୍ଡ, ଫୋର୍ଥ ଆଉ ଫିଫ୍ଥ।
ହଁ। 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 ସଘୋଷ third, fourth.
Third, fourth ଆଉ ଫିଫ୍ଥ ଏଗୁଡ଼ା ସବୁ ସଘୋଷ ହେଇଗଲା, ଠିକ ଅଛି ନା?
ଫୋର୍ଥ, ଫିଫ୍ଥ। ହଁ।
ତାହେଲେ ଅଳ୍ପ ପ୍ରାଣ କୋଉ ଗୁଡ଼ା ବର୍ଗ?
First, third, fifth.
First, third ଆଉ ଫିଫ୍ଥ ଏଗୁଡ଼ା ହେଉଛି ଆମର ଅଳ୍ପ ପ୍ରାଣ।
ଥାର୍ଡ। ହଁ।
ଆଉ ମହାପ୍ରାଣ କୋଉ ଗୁଡ଼ା?
ଅଳ୍ପ ପ୍ରାଣ। ମହାପ୍ରାଣ ସାର୍ ସେକେଣ୍ଡ ଆଉ
ସେକେଣ୍ଡ ଆଉ ଫୋର୍ଥ ହେଉଛି ଆମର ମହାପ୍ରାଣ। ଠିକ ଅଛି।
ଆଜ୍ଞା।
ଅତି ଉତ୍ତମରେ, thank you ମା। ଏବେ next ଆମେ ଯିବା ଆମର ମାମାଲି ରାଉତ।
Thank you sir.
ମା ମାମାଲି, ନିଜର ଅଡ଼ିଓକୁ ମା ଅନ୍ କର। ମାମାଲି, ମା ମାମାଲି ରେ, ନିଜର ଅଡ଼ିଓକୁ ମା ଅନ୍ କର। ମାମାଲି, ନିଜର ଅଡ଼ିଓକୁ ମା ଅନ୍ କର। ମା ସୁଚି, ମା ପ୍ରମୀଳା ରାଣା, ମା ନିଜର ଅଡ଼ିଓକୁ ଅନ୍ କର।
ଆଜ୍ଞା ସାର୍, ପ୍ରଣାମ।
ମା ପ୍ରଣାମରେ ପ୍ରଣାମ। ମା, ଯେମିତି ସସ୍ମିତା ବର୍ତ୍ତମାନ କହିଲା ଯେ ବର୍ଗ ବ୍ୟଞ୍ଜନ ଗୁଡ଼ା କ'ଣ କ'ଣ, ମା ତାକୁ ଟିକେ ତୁମେ ରିପିଟ୍ କରିଦିଅ, କୋଉଟା କ'ଣ?
ଆଜ୍ଞା ସାର୍, ଆମର ବର୍ଗ ବ୍ୟଞ୍ଜନ 25ଟି ଅଛି।
ହଁ ମା। ହଁ ମା।
ସେଇଟାକୁ ଆମେ ଭାଗ କରିଛୁ କ, ଚ, ଟ, ତ, ଫ ଆଉ ଗୋଟେ କର୍ତ୍ତା ମୁଦ।
ମା।
ତାହେଲେ ଆମେ ତାକୁ କ ବର୍ଗକୁ ଆମେ କହୁ କଣ୍ଠ ବର୍ଗ।
ବହୁତ ହି ବଢ଼ିଆ। ହଁ ମା।
ଚ ବର୍ଗକୁ ଆମେ କହୁ ତାଲବ୍ୟ ବର୍ଗ।
ହଁ ମା।
ତ ବର୍ଗକୁ କହୁ ମୂର୍ଧନ୍ୟ ବର୍ଗ।
ହଁ ମା।
ତ ବର୍ଗକୁ କହୁ ଦନ୍ତ୍ୟ ବର୍ଗ ଆଉ ପ ବର୍ଗକୁ କହୁ ଅଷ୍ଠ ବର୍ଗ।
ବହୁତ ହି ବଢ଼ିଆ।
ଆମେ କ ବର୍ଗରେ କ, ଖ, ଗ, ଘ, ଙ ଏସବୁ ଗୁଡାକ ହଉଛି କଣ୍ଠ ବର୍ଗ। ଚ ବର୍ଗରେ ଚ, ଛ, ଜ, ଝ, ଞ ଏଗୁଡାକ ହଉଛି ତାଲବ୍ୟ ବର୍ଗ।
ବହୁତ ହି ବଢ଼ିଆ।
ତ ବର୍ଗ ସେମିତି ଟ, ଠ, ଡ, ଢ, ଣ ସେମିତି ମୂର୍ଧନ୍ୟ ବର୍ଗ।
ବହୁତ ହି ବଢ଼ିଆ।
ସ ବର୍ଗରେ ତ, ଥ, ଦ, ଧ, ନ ଦନ୍ତ ବର୍ଗ ଆଉ ପ ଲାଷ୍ଟରେ ପ ଠୁ ମ ପର୍ଯ୍ୟନ୍ତ, ମାନେ ପ, ଫ, ବ, ଭ, ମ ଏତିକି ହଉଛି ଆମର ଅଷ୍ଟ ବର୍ଗ।
ବହୁତ ହି ବଢ଼ିଆ।
ଏଇଥିର ଯୋଉ 25ଟା ଅଛି, ସେଟା ସବୁ ଲାଷ୍ଟ ୱ, ଜ, ଣ, ନ, ମ ଏଇ ଯୋଉ ପାଞ୍ଚଟା ଆମର ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ।
ହଁ ମା।
ଆଉ ଆଉ ରହିଲା ଉଷ୍ମ ବର୍ଣ୍ଣ।
ବହୁତ ହି ବଢ଼ିଆ।
ଉଷ୍ମ ବର୍ଣ୍ଣ ହଉଛି ସ, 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 ଫ, ଏଇ ଚାରିଟାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହୁ।
ବହୁତ ହି ବଢ଼ିଆ।
ତାପରେ ଆସିଲା ଅଯୋଗ ବାହୀ ବା ଆମେ କହୁ ତାକୁ ଆଶ୍ରିତ ବର୍ଣ୍ଣ ବି ବୋଲି କହିଥାଉ।
ମା, ଅଯୋଗବାହୀ କୋଉ ଗୁଡ଼ା?
ସେଇଟା ଆମେ
ଅଯୋଗବାହୀ କୋଉ ଗୁଡ଼ା?
ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇ ତିନୋଟିକୁ ଆମେ ଅଯୋଗବାହୀ ବୋଲି କହିଥାଉ।
ବହୁତ ହି ବଢ଼ିଆ। ଅଯୋଗବାହୀର ଅଯୋଗବାହୀର ଅନ୍ୟ ନାମ କ'ଣ ମା?
ଅନ୍ତସ୍ଥ ବର୍ଣ୍ଣ। ଆମେ ତାକୁ ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ, ଅଯୋଗବାହୀ ବୋଲି କହିଥାଉ, ଆଉ ଗୋଟେ ଅବିଭାଜ୍ୟ ବୋଲି କହିଥାଉ।
ବା ଅବିଭାଜ୍ୟ ବୋଲି କହିଥାଉ। ମା, କାହିଁକି ତାକୁ ଅଯୋଗବାହୀ ବୋଲି କୁହାଯାଏ?
ସେ କୌଣସି ଅଯୋଗବାହୀ ମାନେ କୌଣସି ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ବିନା ସେ ସେଠି ବ୍ୟବହାର ହେଇପାରିବ ନାହିଁ।
ମାନେ ଷ୍ଟାର୍ଟିଂରୁ ତାକୁ ଆମେ କେବେ ବ୍ୟବହାର କରିପାରିବାନି, ମାନେ ତାକୁ କୌଣସି ନା କୌଣସି ଜାଗାରେ ଏଡ୍ କଲା ପରେ ଯାଇକି ତାକୁ ଆମେ ବ୍ୟବହାର କରିପାରିବା।
ଆଜ୍ଞା ସାର୍। ବ୍ୟବହାର କରିପାରିବା।
ରାଇଟ୍ ମା? ଅତି ଉତ୍ତମ।
ଆଜ୍ଞା ସାର୍।
ପ୍ରାଉଡ୍ ଅଫ୍ you. ବହୁତ ହି ବଢ଼ିଆ ମା। ଆଉ ଗୋଟେ କ'ଣ କହୁଥିଲ ମା, ତାପରେ କୁହ।
ଅନ୍ତସ୍ଥ ବର୍ଣ୍ଣ କହିନଥିଲି ସାର୍।
ହଁ ମା, କୁହ।
ସେଇଟା ହଉଛି ଜ, ୟ, ର, ଳ ଆଉ ଗୋଟେ ୱ, ଏଇ ପାଞ୍ଚଟାକୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହୁ।
ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you. ମୁଁ କ'ଣ କହୁଥିଲି କି ମା, ସସ୍ମିତା ଯେଉଁ କହିଲା ଯେ ଯେମିତି ଆମର ଯେଉଁ ସ୍ୱରବର୍ଣ୍ଣ ଗୁଡ଼ା ଆମର ସଘୋଷ ଆଉ ଅଳ୍ପ ପ୍ରାଣ, ସେମିତି ବର୍ଗ ବ୍ୟଞ୍ଜନ ଗୁଡ଼ା କୋଉ ଗୁଡ଼ା ଅଘୋଷ, କୋଉ ଗୁଡ଼ା ସଘୋଷ, କୋଉ ଗୁଡ଼ା ଅଳ୍ପ ପ୍ରାଣ ଆଉ କୋଉ ଗୁଡ଼ା ମହାପ୍ରାଣ, ତାକୁ ଖାଲି ଟିକେ ରିପିଟ୍ କରିଦିଅ।
ଆଜ୍ଞା ସାର୍। କ ବର୍ଗରେ ଆମେ ପ୍ରଥମ, ଦ୍ୱିତୀୟକୁ ଅଘୋଷ କହିବା।
ବହୁତ ହି ବଢ଼ିଆ।
ତାପରେ ଥାର୍ଡ, ଫୋର୍ଥ, ଫିଫ୍ଥ କୁ ଆମେ ସଘୋଷ କହିବା।
ବିଲକୁଲ।
ସବୁ ସେମିତି କ, ଖ କୁ ଆମେ ଅଘୋଷ କହୁଛେ, ଗ, ଘ, ମ କୁ ଆମେ ସଘୋଷ କହୁଛେ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ।
ସେମିତି ଅଳ୍ପ ପ୍ରାଣ ଆମେ କାହାକୁ କହିବା? ଯୋଉଟା ଆମର କମ ବାୟୁ ଦରକାର ହୁଏ। ତାହେଲେ ପ୍ରଥମ, ତୃତୀୟ, ପଞ୍ଚମ ଏଇ ତିନୋଟିକୁ ଆମେ କହିବା ଅଳ୍ପ ପ୍ରାଣ। ଆଉ ଦ୍ୱିତୀୟ, ଚତୁର୍ଥ ଆମେ ଏକୁ କହିବା ମହାପ୍ରାଣ।
ବହୁତ ହି ବଢ଼ିଆ।
ଯୋଉଟା କି ଆମେ
ପ୍ରାଉଡ ଅଫ୍ you ମା, ପ୍ରାଉଡ ଅଫ୍ you. ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଏକ୍ସେଲେଣ୍ଟ, ସୁପର, ବହୁତ ହି ବଢ଼ିଆ ମା। ଏବେ ଆମେ ଯିବା ସୁଚିସ୍ମିତା ସାହୁ ପାଖକୁ ଯିବା ମା।
Thank you sir.
ହଁ ମା।
ପ୍ରଣାମ ସାର୍।
ମା ସୁଚିସ୍ମିତା, ମା ପ୍ରଣାମରେ। ମା ସୁଚିସ୍ମିତା, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ ସାର୍।
ମା ପ୍ରଣାମରେ ପ୍ରଣାମ। ମା, ଯେମିତି ପ୍ରମୀଳା ବର୍ତ୍ତମାନ ଆମର ସବୁ କ୍ଲାସିଫିକେସନ୍ ଗୁଡ଼ା କରିଦେଲା, ମା ମୁଁ ଚାହିଁବି ତୁମେ ଚାରୋଟି ଜିନିଷ ମୋତେ ଖାଲି କହିବ, କେଉଁ ଗୁଡ଼ା ଅନୁନାସିକ କୁହ। ଅନୁନାସିକ କାହାକୁ କୁହାଯାଏ?
ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟାକୁ ଅନୁନାସିକ କୁହାଯାଏ।
ବର୍ଗ ବ୍ୟଞ୍ଜନର ଯେଉଁ ଲାଷ୍ଟ ପାଞ୍ଚଟା ରହିଛନ୍ତି ତାକୁ ଆମେ ଅନୁନାସିକ ବୋଲି କହିବା। ମା, ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ?
ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ ଏସବୁକୁ ଉଷ୍ମ ବର୍ଣ୍ଣ କୁହାଯାଏ।
ମାନେ ଆମର ଯେଉଁ ତିନିଟା ସ ରହିଛନ୍ତି ତାଙ୍କୁ ଆମେ ଉଷ୍ମ ବୋଲି କହିବା। ଠିକ ଅଛି। ମା, ଆମର ଅଯୋଗବାହୀ କାହାକୁ କୁହାଯାଏ?
ସାର୍, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, କଣ ଏସବୁକୁ ଅଯୋଗବାହୀ ବୋଲି କୁହାଯାଏ।
ଆଉ ୟାର ଅନ୍ୟ ନାମ କ'ଣ?
ଅବିଭାଜ୍ୟ ବୋଲି କୁହାଯାଏ ସାର୍।
ବହୁତ ହି ବଢ଼ିଆ ମା, ପ୍ରାଉଡ ଅଫ୍ you, excellent. ଆଉ ଗୋଟେ ଜିନିଷ ମା ରହିଗଲା, ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ?
ଜ, ର, ଳ, ଉ।
ଏକ୍ସିଲେଣ୍ଟ ମା, ସୁପର, ବହୁତ ହି ବଢ଼ିଆ ମା, thank you ମା। ଏବେ ପରବର୍ତ୍ତୀ ଯିବା ସୁମିତ୍ରା ଦାସ ପାଖକୁ ଯିବା। ମା ସୁମିତ୍ରା, ନିଜର ଅଡ଼ିଓକୁ ଅନ୍ କର। ମା ସୁମିତ୍ରା, ନିଜର ଅଡ଼ିଓକୁ ଅନ୍ କର। ମା ସୁମିତ୍ରା, ନିଜର ଅଡ଼ିଓକୁ ଅନ୍ କର। ମା ଜ୍ୟୋତିସ୍ମିତା, ସରି, ମା ଗାୟତ୍ରୀ ଜେନା, ନିଜର ଅଡ଼ିଓକୁ ମା ଅନ୍ କର।
ପ୍ରଣାମ ସାର୍।
ମା ପ୍ରଣାମ ରେ, ପ୍ରଣାମ ମା, ପ୍ରଣାମ ରେ ମା, ଖୁସିରେ ଖୁସି ମା, ଖୁସି। ମୋତେ କହିଲ ମା, ଆମେ ଧ୍ୱନିକୁ ଶିଖିଲେ, ଏବେ ଆମେ ଯିବା ପାର୍ଟସ୍ ଅଫ୍ ସ୍ପିଚ୍ ଆଡ଼କୁ ଯିବା। ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପରବର୍ତ୍ତୀ କ୍ଲାସ୍ ଡିସ୍କସନ୍ ଅବଭିୟସଲି କରିବା। ମା, ଏଥିରେ ଆମେ କରୁଛେ ମା, ଶବ୍ଦ କାହାକୁ କୁହାଯାଏ? ଶବ୍ଦ।
ସାର୍।
ଶବ୍ଦ କାହାକୁ କୁହାଯାଏ? ଶବ୍ଦ ଅର୍ଥ ପ୍ରକାଶ କରୁଥିବା ବର୍ଣ୍ଣ।
ଆସୁନି।
ମା, ଭଏସ୍ ଆସୁନି କିରେ? ଠିକ୍ ଅଛି ମା ଗାୟତ୍ରୀ, ଠିକ୍ ଅଛି ମା। ମା ଜ୍ୟୋତିସ୍ମିତା ପାଖକୁ ଯା। ମା ଜ୍ୟୋତିସ୍ମିତା, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ।
ମା ପ୍ରଣାମରେ। ମା, ଆମର ଶବ୍ଦ କାହାକୁ କୁହାଯାଏ? ଶବ୍ଦ।
ସେ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ପଦ କୁହାଯାଏ।
ବର୍ଣ୍ଣ ବା ବର୍ଣ୍ଣମାନଙ୍କର ସମାହାରକୁ ଶବ୍ଦ ବୋଲି କହିଥାଉ। ଶବ୍ଦ, ରାଇଟ୍?
ଆଜ୍ଞା।
ଶବ୍ଦ ବୋଲି କହିଥାଉ। ଠିକ୍ ଅଛି ମା, ଆମର ଶବ୍ଦ କେତେ ପ୍ରକାରରେ?
ଶବ୍ଦ ସାର୍, ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ।
ବହୁତ ହି ବଢ଼ିଆ ମା, ଏକ୍ସିଲେଣ୍ଟ, ସୁପର। ମା, ଆମର ମୌଳିକ ଶବ୍ଦ କାହାକୁ କୁହାଯାଏ?
ସାର୍, ମୌଳିକ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକରେ ଗୋଟିଏ ଧ୍ୱନି କାଟିଦେଲେ ତାହା ଅର୍ଥ ପ୍ରକାଶ କରୁଥିବାରେ ଅସମର୍ଥ ହୁଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ।
ବହୁତ ହି ବଢ଼ିଆ, ସୁପର ମା। ଗୋଟେ ଏକ୍ଜାମ୍ପଲ ଦେଇଦେଲ ରେ, ଏକ୍ଜାମ୍ପଲ ଗୋଟେ ଦେଇଦିଅ। ଯେମିତି ମା ବାଘରେ ଯଦି ଆମେ ଘଟାକୁ କାଟିଦେବା, ବା ବୁଝା ପଡୁନି ନା ମା? ରାଇଟ୍, ସେମିତିକା।
ଆଜ୍ଞା।
ଆମ ବ୍ୟୁତ୍ପନ୍ନ କାହାକୁ କୁହାଯାଏ?
ସାର୍, ମୂଳ ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୋଗ କରି ଆମେ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ।
ବହୁତ ହି ବଢ଼ିଆ। ମାନେ ମୌଳିକ ଶବ୍ଦରେ ଯଦି ଆମେ କିଛି ନୂଆ ଏଡ୍ କରିକି ଯଦି ଗୋଟେ ତିଆରି କଲେ ତାକୁ ଆମେ ବ୍ୟୁତ୍ପନ୍ନ ବୋଲି କହିଥାଉ। ରାଇଟ୍ ମା? ଅତି ସୁନ୍ଦର, ଅତି ଉତ୍ତମ, ପ୍ରାଉଡ ଅଫ୍ you ମା, ବହୁତ ହି ବଢ଼ିଆ। ବର୍ତ୍ତମାନ thank you ମା, thank you ରେ ଜ୍ୟୋତିସ୍ମିତା, thank you.
Thank you sir. Thank you sir.
ହଁ ମା। ମା ଲିମା ରାଣୀ ମହାନ୍ତ, ମା ଲିମା, ନିଜର ଅଡ଼ିଓକୁ ଅନ୍ କର ମା। ମା ଲିମା, ନିଜର ଅଡ଼ିଓକୁ ଅନ୍ କର ମା। ମା ସୁଶ୍ରୀ କ୍ଷିତେଶ୍ୱରୀ, ସରି, ମା ବନ୍ଦନା, ନିଜର ଅଡ଼ିଓକୁ ଅନ୍ କର ମା। ମା ଖାଲି ଅଡ଼ିଓଟାକୁ ଅନ୍ କର।
ଆଜ୍ଞା ସାର୍, ପ୍ରଣାମ।
ମା ପ୍ରଣାମ ରେ, ପ୍ରଣାମ। ମା, ଯେମିତି ଆଜି ଆମେ ଡିସ୍କସନ୍ କରୁଛେ ଆପଣଙ୍କର ଧ୍ୱନି ଆଉ ଶବ୍ଦ ଯାହା ଯାହା ରହିଛି ତାକୁ ଆମେ ଡିପ୍ଲି ଡିସ୍କସନ୍ କରିଦେଉଛେ। ମା, ମୋତେ ଖାଲି କହିଦିଅ, ଜଷ୍ଟ ଆମେ ଟିକେ ରିକଲ୍ କରିବା ପାଇଁ ଚାହିଁବା ଯେ ଆମର ଧ୍ୱନି କାହାକୁ କୁହାଯାଏ? ଧ୍ୱନି।
ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ।
ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ବୋଲି କହିଥାଉ। ମା, ଗୋଟେ ଏକ୍ଜାମ୍ପଲ୍ ଦେଲ।
ଖାଇବା କୁହାଯାଏ ଖା, ଆସିବ ଆ।
ବିଲକୁଲ, ମାନେ ଖାଇବାଟାକୁ ପୁରାପୁରି କମ୍ପ୍ଲିଟ୍ ନ କହି ଖା ବୋଲି କହିଦେଉଛେ, ତ ଏଇଟା ହେଉଛି ଆମର ଧ୍ୱନି, ନାଇଁ କିରେ? ଆସ ବୋଲି ନ ଆସିବ ନ କହିକି ଆ ବୋଲି କହିଲେ ଆମେ କହୁଛେ ଧ୍ୱନି ବୋଲି କହୁଛେ, ରାଇଟ୍? ମା, ଧ୍ୱନିର ଲିଖିତ ରୂପକୁ କ'ଣ ବୋଲି କୁହାଯାଏ?
ଧ୍ୱନିର ବର୍ଣ୍ଣ କୁହାଯାଏ।
ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ମା, ଆମର ଧ୍ୱନି କେତେ ପ୍ରକାରରେ?
ଧ୍ୱନି ଦୁଇ ପ୍ରକାର, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି।
ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ବହୁତ ହି ବଢ଼ିଆ, thank you ମା, thank you ରେ। ମା ସୁଶ୍ରୀ କ୍ଷିତେଶ୍ୱରୀ, ନିଜର ଅଡ଼ିଓକୁ ଅନ୍ କର ମା।
Hello sir.
ମା ପ୍ରଣାମ ରେ, ପ୍ରଣାମ। ମା କ୍ଷିତେଶ୍ୱରୀ, ନିଜର ବୋଧେ ତୁମ ନେଟୱାର୍କ ପ୍ରୋବ୍ଲେମ୍ ଆସୁଥିବ ମା। ବାବୁ ଆକାଶ ପଟ୍ଟନାୟକ, ନିଜର ଅଡ଼ିଓକୁ ଅନ୍ କର ମା। ବାବୁ ଆକାଶ ପଟ୍ଟନାୟକ, ନିଜର ଅଡ଼ିଓକୁ ଅନ୍ କର। ମା ବନିତା ଦନସେନା, ନିଜର ଅଡ଼ିଓକୁ ଅନ୍ କର ମା। ମା ବନିତା ଦନସେନା, ନିଜର ଅଡ଼ିଓକୁ ଅନ୍ କର। ମା ଲିଜା, ନିଜର ଅଡ଼ିଓକୁ ଅନ୍ କର ମା। ମା ଲିଜା, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ।
ମା ପ୍ରଣାମ।
ପ୍ରଣାମ ସାର୍।
ମା ପ୍ରଣାମ ରେ। ମା କହିଦିଅ ମା, ଯେମିତି ଟିକେ ପୂର୍ବରୁ ଆମର କହିଲେ ବନ୍ଦନା କହିଲେ ଧ୍ୱନି କ'ଣ କହିଲେ, ବର୍ଣ୍ଣ କ'ଣ କହିଲେ। ମା ଏବେ କୁହ, ଆମର ଧ୍ୱନି କେତେ ପ୍ରକାର?
ସାର୍, ଧ୍ୱନି ଦୁଇ ପ୍ରକାର।
ମା କ'ଣ କ'ଣ ରେ?
ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି।
ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ମା, ସ୍ୱରଧ୍ୱନି ଆମେ କାହାକୁ କହୁ?
ସ୍ୱରଧ୍ୱନି ଯାହା ଆପେ ଆପେ ଉଚ୍ଚାରିତ ହୁଏ ତା ସ୍ୱରଧ୍ୱନି, ଆଉ ବ୍ୟଞ୍ଜନ ଧ୍ୱନି ହଉଛି ଆମେ ସ୍ୱରବର୍ଣ୍ଣ ସାହାଯ୍ୟରେ ଯାହାକୁ ଉଚ୍ଚାରିତ କରୁ ସେ ହଉଛି ବ୍ୟଞ୍ଜନ ଧ୍ୱନି।
ବ୍ୟଞ୍ଜନ ଧ୍ୱନି, ଠିକ ଅଛି ମା। ମା, ବର୍ଣ୍ଣ କାହାକୁ କୁହାଯାଏ?
ସାର୍, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ।
ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ, ରାଇଟ୍? ବହୁତ ହି ବଢ଼ିଆ ମା, ଅତି ଉତ୍ତମ। ମା, ବର୍ଣ୍ଣ କେତେ ପ୍ରକାର ଆମର ଅଛନ୍ତି?
ବର୍ଣ୍ଣ ସାର୍ ଦୁଇ ପ୍ରକାର।
କ'ଣ କ'ଣ ମା?
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ମା, ସ୍ୱରବର୍ଣ୍ଣ କାହାକୁ କୁହାଯାଏ?
ସ୍ୱରବର୍ଣ୍ଣ ହଉଛି ସ୍ୱର ଧ୍ୱନିର ଲିଖିତ ରୂପକୁ ସ୍ୱରବର୍ଣ୍ଣ, ଆଉ ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପକୁ ବ୍ୟଞ୍ଜନ ବର୍ଣ୍ଣ।
ବହୁତ ହି ବଢ଼ିଆ ମା, ଏକ୍ସିଲେଣ୍ଟ ରେ ସୁପର। ମା, ଆମର ସ୍ୱରବର୍ଣ୍ଣ ସଂଖ୍ୟା କେତୋଟିରେ?
ସାର୍, ସ୍ୱରବର୍ଣ୍ଣ ସଂଖ୍ୟା 11ଟି।
ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା?
ସାର୍, 39ଟି।
39ଟି ରହିଛି। ବହୁତ ହି ବଢ଼ିଆ। ମା, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ?
ସ୍ୱରବର୍ଣ୍ଣ ସାର୍ ଦୁଇ ଭାଗରେ ବିଭକ୍ତ, ଶୁଦ୍ଧ ଆଉ ସଂଯୁକ୍ତ।
ଶୁଦ୍ଧ ଆଉ ସଂଯୁକ୍ତ। ମା, ଶୁଦ୍ଧ ସ୍ୱର କେତୋଟି ଅଛି?
ଶୁଦ୍ଧ ସ୍ୱର 8ଟି, ସଂଯୁକ୍ତ ସ୍ୱର 3ଟି।
ବହୁତ ହି ବଢ଼ିଆ। ମା, ଗୋଟେ ଯଦି କ୍ୱେଶ୍ଚନ୍ ତୁମକୁ ପଚାରିଲା ଯେ ଓଡ଼ିଆରେ ସ୍ୱର ଧ୍ୱନି ସଂଖ୍ୟା କେତେ, ଆମେ କେତୋଟି ଲେଖିବା?
11ଟି।
ନାଇଁ ମା, ସ୍ୱର ଧ୍ୱନି ଆକ୍ଚୁଆଲିରେ ଆମର 11ଟି, କିନ୍ତୁ ସ୍ୱର ବର୍ଣ୍ଣ ଯଦି ପଡ଼ିଲା 11ଟି ଲେଖିବା ଆମେ, ସ୍ୱର ଧ୍ୱନି ବେଳକୁ 8ଟି ଲେଖିବା, କାହିଁକି ନା ସେ ସଂଯୁକ୍ତଟାକୁ ସେ କାଉଣ୍ଟ କରୁନାହାନ୍ତି। ଠିକ ଅଛି, ବହୁତ ହି ବଢ଼ିଆ। Thank you ମା, thank you ରେ, thank you.
Thank you sir.
ହଁ ମା, ମା ମା ପ୍ରଣାମ ରେ, ପ୍ରଣାମ।
ପ୍ରଣାମ ସାର୍।
ମା ମନିକା ସାହୁ, ନିଜର ଅଡ଼ିଓକୁ ଅନ୍ କର ମା। ମନିକା, ମା ମନିକା ସାହୁ, ନିଜର ଅଡ଼ିଓକୁ ଅନ୍ କର ମା। ମା ପ୍ରଣାମ ରେ, ପ୍ରଣାମ। ମା ମନିକା, ଯେମିତି ଲିଜା ଏବେ କହିଲେ ଆମର ସ୍ୱରବର୍ଣ୍ଣ ସମ୍ପର୍କରେ କହିଲେ, ମା ଏବେ ତୁମେ ମୋତେ କୁହ ଯେ ଆମର ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ?
ସାର୍, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବର୍ଗ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗ ବ୍ୟଞ୍ଜନ।
ବହୁତ ହି ବଢ଼ିଆ। ମା, ବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟିରେ?
ସାର୍, ବର୍ଗ ବ୍ୟଞ୍ଜନ ସଂଖ୍ୟା 39ଟି।
ବହୁତ ହି ବଢ଼ିଆ।
ସାର୍, 25।
ବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି ମା, ଭଲସେ କୁହ ମନିକା।
ସାର୍, 25।
25ଟି। ଆଉ ଅବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି ମା?
ଆଜ୍ଞା?
ଅବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି?
14ଟି।
14ଟି। ବର୍ଗ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ?
ସାର୍, 5 ଭାଗରେ ବିଭକ୍ତ।
କ'ଣ କ'ଣ?
କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ।
ହଁ, ବହୁତ ହି ବଢ଼ିଆ। କ ବର୍ଗରେ କେତୋଟି ଅଛି?
କ ବର୍ଗରେ 5ଟି ବର୍ଣ୍ଣ ଅଛି।
ଚ ବର୍ଗରେ?
ଚ ବର୍ଗରେ 5ଟି ବର୍ଣ୍ଣ, ସବୁଥିରେ 5ଟି ବର୍ଣ୍ଣ ଅଛି।
ବହୁତ ହି ବଢ଼ିଆ। କ ବର୍ଗକୁ କ'ଣ କୁହାଯାଏ?
ସାର୍, କ ବର୍ଗକୁ କଣ୍ଠ ବର୍ଗ କୁହାଯାଏ।
ଚ ବର୍ଗକୁ କ'ଣ କୁହାଯାଏ?
ତାଲବ୍ୟ ବର୍ଗ।
ତାପରେ ମା, ଟ ବର୍ଗକୁ କ'ଣ ବୋଲି କୁହାଯାଏ? ଟ।
ମୂର୍ଧନ୍ୟ ବର୍ଗ।
ମୂର୍ଧନ୍ୟ ବର୍ଗ କୁହାଯାଏ। ମା, ଏଇ ଯୋଉ ମୂର୍ଧନ୍ୟ ବୋଲି କହୁଛେ କିମ୍ବା କଣ୍ଠ ବୋଲି କହୁଛେ, ତାଲବ୍ୟ ବୋଲି କହୁଛେ, କାହିଁକି କହୁଛେ?
ସାର୍, ଉଚ୍ଚାରଣ ସମୟରେ କ ବର୍ଗର ବର୍ଣ୍ଣ ଗୁଡାକ କଣ୍ଠର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ସେଥିପାଇଁ ତାଙ୍କୁ କଣ୍ଠ ବର୍ଗ କୁହାଯାଏ।
ବହୁତ ହି ବଢ଼ିଆ, ଏକ୍ସେଲେଣ୍ଟ ମା। ସେ ଉଚ୍ଚାରଣ ସମୟ ନା କଣ୍ଠରେ ଲାଗିଥାଏ ନା, ତେଣୁକରି ତାକୁ କହିଥାଉ। ଠିକ ଅଛି, thank you ମା, thank you ରେ। ମା ସୁଶ୍ରୀସ୍ତା ଗୌଡ଼, ନିଜର ଅଡ଼ିଓକୁ ଅନ୍ କର ମା।
ଆଜ୍ଞା ସାର୍, ପ୍ରଣାମ।
ବହୁତ ହି ବଢ଼ିଆ ମା, ପ୍ରଣାମରେ ପ୍ରଣାମ ମା। ମା, ଏଇ ଯେଉଁ ଏଇ ଟିକେ ପୂର୍ବରୁ ମନିକା ଯେମିତି କହିଲା ଆମର ବର୍ଗ ବ୍ୟଞ୍ଜନ ସମ୍ପର୍କରେ, ମା, ବର୍ଗ ବ୍ୟଞ୍ଜନ କେତୋଟି ଅଛନ୍ତି ରେ?
ଆଜ୍ଞା ସାର୍, ବର୍ଗ ବ୍ୟଞ୍ଜନ ଆମର 25ଟା ଅଛନ୍ତି ଏବଂ ଅବର୍ଗ ବ୍ୟଞ୍ଜନ 14ଟି ଅଛନ୍ତି।
14ଟି ଅଛନ୍ତି, ବହୁତ ହି ବଢ଼ିଆ। ବର୍ଗ ବ୍ୟଞ୍ଜନ କ'ଣ କ'ଣ ମା କହିଲ, ମାନେ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ ଅଛନ୍ତି?
ବର୍ଗ ବ୍ୟଞ୍ଜନ ପାଞ୍ଚ ଭାଗରେ ବିଭକ୍ତ।
ଆଉ କ'ଣ କ'ଣ ମା?
କ ଠାରୁ ମ ପର୍ଯ୍ୟନ୍ତ।
ହଁ।
ସବୁ ସମସ୍ତ ବର୍ଗକୁ ବର୍ଗ ବ୍ୟଞ୍ଜନ କୁହାଯାଏ। କ, କ, ଖ, ଗ, ଘ, ङ। ଆଉ ଟ ବର୍ଗ ଚ, ଛ, ଜ, ଝ, ଞ। ଟ ବର୍ଗ ଟ, ଠ, ଡ, ଢ, ଣ ଏବଂ ତ ବର୍ଗ ତ, ଥ, ଦ, ଧ, ନ। ପ ଲାଷ୍ଟ ପ ବର୍ଗ ପ, ଫ, ବ, ଭ, ମ। ଏବଂ ଏଇ କ ବର୍ଗକୁ କଣ୍ଠ ବର୍ଣ୍ଣ, ଟ ବର୍ଗକୁ ତାଲବ୍ୟ ବର୍ଣ୍ଣ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗକୁ ଦନ୍ତ ବର୍ଣ୍ଣ ଏବଂ ପ ବର୍ଗକୁ ଓଷ୍ଠ ବର୍ଣ୍ଣ କୁହାଯାଏ।
ବହୁତ ହି ବଢ଼ିଆ ମା, ଏକ୍ସିଲେଣ୍ଟ ରେ ଏକ୍ସିଲେଣ୍ଟ ମା, ସୁପର, ବହୁତ ହି ବଢ଼ିଆ, thank you ମା ଗିରିଜା।
Thank you sir.
ହଁ ମା।
ପ୍ରଣାମ।
ମା ପ୍ରଣାମରେ। ମା ଗିରିଜା ପ୍ରିୟଦର୍ଶିନୀ, ନିଜର ଅଡ଼ିଓକୁ ଅନ୍ କର ମା।
ପ୍ରଣାମ ସାର୍।
ମା ପ୍ରଣାମରେ ପ୍ରଣାମ। ମା, ଜଷ୍ଟ ଖାଲି ରିକଲ୍, ଜଷ୍ଟ ଲାଷ୍ଟ କ୍ୱେଶ୍ଚନ୍ ତୁମ ପାଇଁ ମା। ମା, ଏଇ ଯେଉଁ ବର୍ଗ ବ୍ୟଞ୍ଜନର ଅନ୍ୟ ନାମ କ'ଣ?
ସ୍ପର୍ଶ ବର୍ଣ୍ଣ।
ବହୁତ ହି ବଢ଼ିଆ। କାହିଁକି ମା?
ଏଗୁଡ଼ା ସବୁ ଜିହ୍ୱା ର ମୂଳ ମଧ୍ୟ ଅର୍ଗରେ ସାହାଯ୍ୟରେ
ମାନେ ଉଚ୍ଚାରଣ କଲା ସମୟରେ ଟଚ୍ କରେ, ରାଇଟ୍? ତେଣୁକରି ତାକୁ ଆମେ ସ୍ପର୍ଶ ବ୍ୟଞ୍ଜନ ବୋଲି କରିଥାଉ। ତ ପିଲାମାନେ, ଯେମିତି ଆପଣ ଦେଖିଲେ, ସମସ୍ତେ ଯେତିକି ବି ଆମର ପାର୍ଟିସିପେଣ୍ଟ ଥିଲେ, ସମସ୍ତେ ପାର୍ଟିସିପେଣ୍ଟ କଲେ ଏବଂ ଆପଣ ଦେଖିପାରିଲେ ଆମର ଶବ୍ଦ ଆଉ ଧ୍ୱନିରୁ ଯେତିକି ବି କ୍ୱେଶ୍ଚନ୍ ଯାହା ବି ଆସିବ ନା, A to Z ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଏବଂ ଗୋଟିଏ ବି ଏମିତିକା କ୍ୱେଶ୍ଚନ୍ ନାହିଁ ଯାହାକି ଆପଣଙ୍କୁ ମୁଁ ଛାଡ଼ିଲି। A to Z ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତ ଆଶା କରିବି ପିଲାମାନେ, ଆପଣଙ୍କର ଯେଉଁ ଆଗାମୀ ପରୀକ୍ଷା ରହିଛି, ସେଥିରେ ଆପଣଙ୍କର ଶବ୍ଦ ଆଉ ଧ୍ୱନିରୁ କିଛି ବି କ୍ୱେଶ୍ଚନ୍ ଆସିଲେ, କିଛି କିଛି ଆମର ସମସ୍ତଙ୍କର ବାକି ରହିଗଲା, ବଟ୍ ଆମେ ଓଭରଅଲ୍ ସିଲାବସ୍କୁ ପୁରା କଭରେଜ୍ କଲେ। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ ନା ଧ୍ୱନି ଆଉ ଶବ୍ଦରୁ, ଆଶା କରିବି ଆପଣମାନେ ତାକୁ ଇଜିଲି କରିପାରିବେ ଏବଂ ଗ୍ୟାରେଣ୍ଟି ମୋର ଆପଣଙ୍କୁ ଯେ ଆପଣ ଫୁଲ୍ ମାର୍କ ରଖିବେ। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।